ଓଡ଼ିଶା ପୋଲିସର ଗୁରୁତ୍ୱପୂର୍ଣ୍ଣ ବୈଠକ, ନିର୍ବାଚନ ପ୍ରସ୍ତୁତି ନେଇ ଆଲୋଚନା। ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ଡିଜି କ୍ୟାମ୍ପ ଅଫିସରେ ଓଡ଼ିଶା ପୋଲିସର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ପୁଲିସ ଡିଜି ଅରୁଣ ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଗୁଇନ୍ଦା ନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ ଏବଂ ଆଇନ ଶୃଙ୍ଖଳା ଏଡିଜି ସଞ୍ଜୟ କୁମାର, ଗୁଇନ୍ଦା ଆଇଜି ଅନୁପ ସାହୁ ଏବଂ ସ୍ପେଶାଲ ଇଣ୍ଟେଲିଜେନ୍ସ ୱିଙ୍ଗର ଡିଆଇଜି ଉମାଶଙ୍କର ଦାସଙ୍କ ସମେତ ଏବଂ ବହୁ ବରିଷ୍ଠ ଆଇପିଏସ୍ ଅଧିକାରୀ ଉପସ୍ଥିତ ଥିଲେ। ଏହାସହ ଭିଡ଼ିଓ କନଫରେନ୍ସରେ ସବୁ ଜିଲ୍ଲାର ଏସ୍ପି ମଧ୍ୟ ଏହି ବୈଠକରେ ଯୋଡ଼ି ହୋଇଛନ୍ତି। ନିର୍ବାଚନ ପ୍ରସ୍ତୁତି ନେଇ ବୈଠକରେ ଆଲୋଚନା କରାଯାଇଥିଲା।
ଆପଣ କହିପାରିବେ କି ଯେ ନିର୍ଭୟରେ ନିର୍ବାଚନରେ ସାମିଲ ହୁଅନ୍ତୁ ବୋଲି?
ବିଲକୁଲ। ବିଲକୁଲ, ତାର ପ୍ରମାଣ ବି ଅଛି। ପ୍ରତ୍ୟେକ ଇଲେକ୍ସନରେ ଆମେ 14ର 19ରେ ବି ଆମେ ଦେଖିଛୁ। ଆଉ ଯେଉଁ ଏ ପ୍ରକାର ଅଞ୍ଚଳ ଅଛନ୍ତି ଯେଉଁଠି କୌଣସି ସମସ୍ୟା ରହିଛି, ସେଠି ତାଙ୍କର ଭୋଟିଂ ପରସେଣ୍ଟେଜ ଆଇଦର ଷ୍ଟେଟ୍ ବରାବର କିମ୍ବା ଷ୍ଟେଟ୍ଠୁ ଅଧିକା ରହିଛି। ତେଣୁକରି ଏଠାରେ ବି ଲୋକମାନେ ଏଟା ତାଙ୍କର ଭୋଟକୁ ଅଧିକାରକୁ ଫିୟରଲେସ୍ ହେଇକି ପ୍ରୟୋଗ କରିବେ, ଏଟା ଆମେ ଇନସିଓର କରିବୁ।
ନୂଆପଡ଼ା ଛତିଶଗଡ଼ ବର୍ଡରରେ ସେଠି ବି ସାର୍ ସେନ୍ସିଟିଭ୍ ରହୁଛି ନକ୍ସଲାଇଟ୍।
ହଁ, ଯେହେତୁ କି ବର୍ଡ଼ରରେ ଏଟା ସମସ୍ୟା ଅଛି, ଆଉ ଆମେ ଯେଉଁଠି ବି ବର୍ଡ଼ର ଲାଗୁଛି, ନବରଙ୍ଗପୁର ହଉ କି ଛତିଶଗଡ଼ ଏଟା ନୂଆପଡ଼ା ହଉ, ସେପଟେ ବଲାଙ୍ଗୀର, ଏ ସବୁ ଜାଗାରେ କଡ଼ାକଡ଼ି କରାହେଇଛି ଏବଂ ସତର୍କତା କରାଯାଉଛି। ଆମେ ମେଜର ବନାଇଛୁ ଏବଂ ଅପରେସନ୍ ବି ଚାଲୁଛି।
ଜଏଣ୍ଟ ଅପରେସନ ସାର୍ ଚାଲୁଛି।
ଜଏଣ୍ଟ ଅପରେସନ୍ ଯେଉଁଠି ଦରକାର ହେଲେ ଜଏଣ୍ଟ ଅପରେସନ୍ କରାଯାଉଛି। ଯେଉଁଠି ଦୁଇ ସାଇଡ଼୍ ବର୍ଡ଼ର, ମାନେ ଯେଉଁ ସାଇଡ଼୍ ଦୁଇ ସାଇଡ଼୍ ବର୍ଡ଼ର ଏରିଆରେ ଯଦି କୌଣସି ମୁଭମେଣ୍ଟ ଖବର ମିଳିଲା, ଜଏଣ୍ଟ ଅପରେସନ୍ କରାହେଉଛି।